ଦାସଙ୍କ ପାଇଁ ଏକ ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି ବିଜେଡିରେ ଅସନ୍ତୁଷ୍ଟ ଥିବା ନେତ୍ରୀ ଏଲିନା ଦାସ, ଯେଉଁ ଭିଡିଓରେ ସେ ନବୀନ ନିବାସର ଚିତ୍ର ସହିତ ବବି ଦାସଙ୍କର ଏକ ଘରର ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ଆଉ ଏ ଭିଡିଓ ପରେ ପୁରୀର ଜଗନ୍ନାଥ ସେନା ପକ୍ଷରୁ ପ୍ରଣବଙ୍କ ନାଁରେ ସିଂହଦ୍ୱାର ଥାନାରେ ଏକ ଏତଲା ମଧ୍ୟ ଦିଆଯାଇଛି, ଯେଉଁ ଏତଲାରେ କୁହାଯାଇଛି ଯେ ପୁରୀ ପରିକ୍ରମା ପ୍ରକଳ୍ପକୁ ଆସିଥିବା ମୂଲ୍ୟବାନ ଖାଣ୍ଡେଲାଇଟ୍ ପଥରକୁ ନେଇ ପ୍ରଣବ ନିଜ ଘର ନିର୍ମାଣରେ ବ୍ୟବହାର କରିଛନ୍ତି। ଆଉ ଏସବୁ କାର୍ଯ୍ୟକଳାପକୁ ଖଣ୍ଡନ କରିଛନ୍ତି ବିଜେଡି ନେତା ଶାରଦା ଜେନା।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓକୁ ଦେଖନ୍ତୁ। ଏହି ଘର କାଳେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କର। ଆଉ ଏଥିରେ ଯେଉଁ ପଥର ବ୍ୟବହାର ହୋଇଛି ତାହା ଅତି ମୂଲ୍ୟବାନ ଖାଣ୍ଡୋଲାଇଟ୍ ପଥର। ବିଜେଡିରେ ଅସନ୍ତୁଷ୍ଟ ନେତ୍ରୀ ଏଲିନା ଦାସ ଏକ୍ସ ହ୍ୟାଣ୍ଡେଲରେ ଏହି ଭିଡିଓ ପୋଷ୍ଟ କରିବା ପରେ ପ୍ରଣବଙ୍କ ପାଇଁ ଅଡୁଆ ବଢ଼ିଛି। ଏଲିନା ଯେଉଁ ଭିଡିଓ ପୋଷ୍ଟ କରିଛନ୍ତି ସେଥିରେ ଦୁଇଟି ଚିତ୍ର ଦେଖାଇଛନ୍ତି। ଗୋଟିଏ ଚିତ୍ରରେ ସେ ନବୀନ ନିବାସକୁ ଦେଖାଇ ରାଜା ଉଆସ ଲେଖିଥିବା ବେଳେ ଅନ୍ୟଟିରେ ବବିଙ୍କ ଘରକୁ କ୍ରୀତଦାସ ଉଆସ ବୋଲି ଉଲ୍ଲେଖ କରିଛନ୍ତି। କଥା ଏତିକିରେ ସରିନି, ଅଭିଯୋଗ ହୋଇଛି ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଆସିଥିବା ଏହି ମୂଲ୍ୟବାନ ପଥରକୁ ନେଇ ଯାଜପୁର ବାହାବଳପୁରରେ ଘର କରିଛନ୍ତି ପ୍ରଣବ।
ବିଜେଡିର ମୋଷ୍ଟ ପାୱାରଫୁଲ ନେତା ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ ଏବେ ପ୍ରାୟ ନୀରବତା ଅବଲମ୍ବନ କରୁଛନ୍ତି। 2024 ନିର୍ବାଚନରେ ପରାଜିତ ହେବା ପରେ ବବି ଆଉ ଯାଜପୁରରେ ସେତେଟା ଆକ୍ଟିଭ ନଥିବା ଜଣାପଡ଼ୁଛି। ସେପଟେ ବିଜେଡିର ଅସନ୍ତୁଷ୍ଟ ନେତ୍ରୀ ଏଲିନାଙ୍କର ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ଏବେ ବବିଙ୍କ ପାଇଁ ଆଉ ଏକ ଅଡୁଆ ଆଣିଦେଇଛି।
ବିଜେଡି ନେତା ପ୍ରଣବଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରଣବଙ୍କ ନାଁରେ ପୁରୀ ସିଂହଦ୍ୱାର ଥାନାରେ ଏତଲା। ଏତଲା ଦେଲେ ଜଗନ୍ନାଥ ସେନା ଆବାହକ। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପୁରୀ ସିଂହଦ୍ୱାର ଥାନାରେ ପ୍ରଣବଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲାରେ ସେ ଉଲ୍ଲେଖ କରିଛନ୍ତି ଯେ ପୁରୀ ପରିକ୍ରମା ପ୍ରକଳ୍ପରୁ ମୂଲ୍ୟବାନ ପଥର ନେଇ ଯାଜପୁରରେ ଘର ତିଆରି କରିଛନ୍ତି ପ୍ରଣବ। କ୍ଷମତାର ଅପବ୍ୟବହାର କରି ପ୍ରଣବ ଏଏସ୍ଆଇ ସଂରକ୍ଷଣ କରିଥିବା ମୂଲ୍ୟବାନ ଖାଣ୍ଡୋଲାଇଟ୍ ଓ ସାଣ୍ଡଷ୍ଟୋନ୍ ପଥରକୁ ନିଜ ବ୍ୟକ୍ତିଗତ କାମରେ ଲଗାଇଥିବା ଏତଲାରେ ଲେଖିଛନ୍ତି।
ତାଙ୍କ ବିରୁଦ୍ଧରେ ଯେ ଏତଲା ଦିଆଗଲା, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡେଲାଇଟ୍ ପଥର ଯେଉଁ ଆମର ଏଠି ପରିକ୍ରମା ପ୍ରକଳ୍ପ ତିଆରି ହେଉଛି ତାକୁ ଆଉ ସ୍ୟାଣ୍ଡ ଷ୍ଟୋନ୍କୁ ଏଠୁ ଚୋରି କରି ନେଇକରି କୋଟି କୋଟି ଟଙ୍କାର ମୂଲ୍ୟବାନ ପଥର ବାହାବଳପୁର ଯାଜପୁରରେ ନିଜ ଘର ତିଆରି କରିଛନ୍ତି। ସ୍ୟାଣ୍ଡେଲାଇଟ୍ ଷ୍ଟୋନ୍ ଆଉ ସ୍ୟାଣ୍ଡ ଷ୍ଟୋନ୍ କେବଳ ପ୍ରତ୍ନତତ୍ତ୍ୱ ବିଭାଗ ବ୍ୟବହାର କରିବ for utilization in the monuments and temples. Monument ଐତିହ୍ୟ ଏବଂ ମନ୍ଦିରରେ ଏକୁ କେବଳ ଲଗାଯାଇ ପାରିବ, ପ୍ରତ୍ନତତ୍ତ୍ୱ ବିଭାଗ ଛଡ଼ା ଆକୁ କେହି ବ୍ୟବହାର କରିପାରିବେ ନାହିଁ। ତ ତମ ଘରେ କେମିତି ବ୍ୟବହାର ହେଲା?
ସେପଟେ ପ୍ରଣବଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ବିଧାୟକ। ବାଲିକୁଦା ଏରସମା ବିଧାୟକ ଶାରଦା ଜେନା କହିଛନ୍ତି, ରାଜନୀତିରେ ରହିଲେ ଏପରି ଅନେକ କଥା ଆସେ। ଯେଉଁମାନେ ଆଜି ଏକଥା କହୁଛନ୍ତି ସରକାରରେ ଥିବାବେଳେ ସେମାନେ କୁଆଡ଼େ ଥିଲେ? କେବଳ ସରକାରୀ ଦଳକୁ ଖୁସି କରିବା ପାଇଁ କାହା ପ୍ରରୋଚନାରେ ଏଲିନା ଏଭଳି କରିଛନ୍ତି ବୋଲି ଶାରଦା ଜେନା କହିଛନ୍ତି।
ଯେଉଁ ନେତ୍ରୀ ମହୋଦୟା ବର୍ତ୍ତମାନ ଅଭିଯୋଗ କରୁଛନ୍ତି କିଏ ସମ୍ପତ୍ତି ଆହରଣ କରିଛି ବୋଲି, ସରକାର ଥିଲାବେଳେ ସେ ଯେତେବେଳେ ଦଳରେ ଥିଲେ ସେତେବେଳେ ଅଭିଯୋଗ କଲେନି ଉକ୍ତ ବ୍ୟକ୍ତି ସମ୍ପତ୍ତି ଆହରଣ କରୁଛନ୍ତି। ସରକାର ଗଲା ପରେ ସରକାରୀ ଦଳକୁ ସନ୍ତୁଷ୍ଟ କରିବାକୁ କିମ୍ବା ସରକାରୀ ଦଳ ଦ୍ୱାରା ହାତୀ ବାରଚି ହେଇ ବିରୋଧୀ ଦଳକୁ ଜନମତକୁ ବିଭ୍ରାନ୍ତ କରିବାକୁ ଏ ଅପଚେଷ୍ଟା କିଛି କାର୍ଯ୍ୟକ୍ରମ ହେଇପାରିବ ନାହିଁ।
2021 ନଭେମ୍ବରରେ ଶିଳାନ୍ୟାସ ହୋଇଥିଲା ପୁରୀ ପରିକ୍ରମା ପ୍ରକଳ୍ପର, ଆଉ ଏହାର ଲୋକାର୍ପଣ ହୋଇଥିଲା 2024 ଜାନୁଆରୀରେ। ପ୍ରଶ୍ନ ଉଠୁଛି, ଏହି ଅବଧି ଭିତରେ ପ୍ରଣବ ପ୍ରକାଶ ଦାସଙ୍କ ଘର ନିର୍ମାଣ ହୋଇଥିଲା କି? ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2027।